ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଏଭଳିଆ ଗ୍ରାମରେ ଏତେ ବଡ଼ ବଡ଼ ମନୀଷୀଙ୍କ ଜନ୍ମ ହେଇଛି। ଯେଉଁ ଗାଁକୁ ଭଲ ପାଇବା, ଏ ସ୍କୁଲରେ ପିଲାମାନଙ୍କ ପ୍ରତିଯୋଗିତାରୁ ଭାଗ ନେଇ ମୁଁ ତା ଦେହରେ ଆଜି ଏଠିକି ଆସିଥିବାରୁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି।
ମାନଙ୍କ ଦେଖିଲେ ଯୋଉ ଟିକେ ପ୍ରଦର୍ଶନ।
ପିଲାମାନେ ଦୃଢ଼ ଆତ୍ମବିଶ୍ୱାସ ଅଛି ପିଲାଙ୍କର। ପିଲାମାନେ ଯେ ଖାଲି କ୍ରୀଡ଼ା କ୍ଷେତ୍ରରେ ପିଲାମାନେ ଅଛନ୍ତି, ପିଲାମାନେ ଏଠିକାର ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବେ ବୋଲି ମୋର ଏହା ଦୃଢ଼ ବିଶ୍ୱାସ ଏବଂ କାମନା।
I am Ashok Kumar Parida, Principal, Kalinga English Medium School.
ଆପଣଙ୍କ ଆଜି ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ଆଜି ଉଦ୍ଯାପନ ଦିବସ ହେଲା, କ'ଣ ତା ବିଷୟରେ ଟିକେ କହିବେ?
This year our school and Kalarabank High School jointly organized annual sports for the academic year 25-26, and for the 2 days program we have concluded, conducted and concluded 36 events. Around 500 students participated and almost students, senior group and sub junior group got accolades, and our chief guest today's concluding the chief guest, we are Mr. Tej sir, the additional Tahsildar of Kishan Nagar. Under his chairship, the program concluded, and it was the joint effort and the joint cooperation from all the staff, both the schools, Kalarabank High School and Kalinga English Medium School, and a special appreciation got to the PTs, two school PTs, and the students also. And it was jointly the effort of all the staff members, both teaching and non-teaching, because due to their untiring effort and cooperation, the program was successful one. And we are planning that next year we will come out with some more and more programs, more new events. And this year we have organized the program, and the program, every arrangement was not less than the schools of other cities and metro cities. Thank you very much.
ମୋ ନାଁ ଯଚେନ୍ଦ୍ର ଲେଙ୍କା, ହେଡ଼ମାଷ୍ଟର, କଲରାବାଙ୍କ ଉଚ୍ଚ ବିଦ୍ୟାଳୟ।
ଆଉ ଆପଣଙ୍କ ସ୍କୁଲରେ ଯେଉଁ ହେଇଥିଲା ଆନୁଆଲ୍ ସ୍ପୋର୍ଟସ୍, ତା ବିଷୟରେ ଟିକେ କିଛି କହିବେ?
ଆମର ଏ ବିଦ୍ୟାଳୟଟି 1998 ମସିହାରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟର ସଭାପତି ଅଛନ୍ତି ଇତିରାଣୀ ସାମନ୍ତ ମହୋଦୟା, ଯିଏକି ଆମର କୁନି କଥା କାଦମ୍ବିନୀର ସମ୍ପାଦିକା। ଆମର ଦୀର୍ଘ 28 ବର୍ଷ ହେଲା ଏଇ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି। ଆଜି ତାର ଥିଲା ହେଉଛି ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମର ବିଦ୍ୟାଳୟ ସହିତ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମଧ୍ୟ ମିଶି ମିଳିତ ଭାବରେ ଏହି ବାର୍ଷିକ କ୍ରୀଡ଼ୋତ୍ସବ ହେଉଥିଲା ଏବଂ ଏଥିରେ ବହୁତ ପିଲା ଭାଗ ନେଇଥିଲେ ଏବଂ ହାରାହାରି 150 ପିଲାମାନେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଆଜି ଉଦଯାପନୀ ଉତ୍ସବରେ ଆମର କିଶନନଗର ତହସିଲର ଆଡ଼ିସନାଲ୍ ତହସିଲଦାର ସୌମ୍ୟ ରଞ୍ଜନ ଆସିଥିଲେ ଏବଂ ତା ସହିତ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା ହଉ, ସେମାନଙ୍କର ଆସିବା ଏବଂ ପିଲାମାନଙ୍କର ବହୁ ସହଯୋଗ ଏବଂ ଆମର ଦୁଇ ବିଦ୍ୟାଳୟର ଖେଳ ଶିକ୍ଷକ ଏଥିରେ ମଧ୍ୟ ବହୁତ ପରିଶ୍ରମ କରି କାର୍ଯ୍ୟଟିକୁ ସରସ ସୁନ୍ଦର ଭାବରେ କରିପାରିଛନ୍ତି। ତା ସହିତ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ହୋଇପାରିଛି ଏବଂ ଅଞ୍ଚଳବାସୀମାନଙ୍କର ବହୁ ସହଯୋଗ ଦ୍ୱାରା ଏହା ହୋଇପାରିଛି। ଆଉ ଏ ବିଦ୍ୟାଳୟଟି ଭଲରେ ଚାଲିଛି, ଭଲରେ ମଧ୍ୟ ଚାଲିବ।
ମୋ ନାଁ ଜାହାଙ୍ଗୀର ହୋସେନ ଖାନ, PET of Kalarabank High School. ଆମର ଏଇ 2 ଦିନ ହେଲା 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହେଲା ଡିସେମ୍ବର 15, 16। ଆଜି ତା'ର ଉଦଯାପନୀ ଦିବସ। ଏଥିରେ ମୋଟ 40ଟି ଇଭେଣ୍ଟରେ ପିଲାମାନେ ଭାଗ ନେଇଥିଲେ। ପିଲାମାନେ ସିନିୟର ବିଭାଗରେ 14ଟି ଖେଳ ଥିଲା, ଜୁନିୟର ବିଭାଗରେ 12ଟି ଖେଳ ଥିଲା, ସବ୍ ଜୁନିୟର ବିଭାଗରେ 12ଟି ଖେଳ ଥିଲା। ଏହି ଖେଳରେ ପିଲାମାନେ ମୋଟ 250 ଜଣ ପିଲା ଅଂଶଗ୍ରହଣ କରିଥିଲେ। ଏଥିରେ ଆମେ 2 ଦିନ ହେଲା ତାଙ୍କୁ ଭଲ ଭାବରେ ସେମାନେ ଖେଳ ରେ ସାମିଲ ହେଲେ ଏବଂ ଆମେ ଆଜି ତା'ର ଉଦଯାପନୀ ଦିବସରେ ଆଜି ଖେଳ ସମାପ୍ତି ହେଲା। ଆମର ସାଂସଦ ଖେଳ ହେଇଥିଲା। ସାଂସଦ ଖେଳରେ ମଧ୍ୟ କ୍ରିକେଟରେ ଆମର ଆଥଲେଟିକ୍ରେ ପିଲା ଅଂଶଗ୍ରହଣ କରିଥିଲେ। ଆମର ସ୍କୁଲ ସମୂହ ଖେଳରେ ଯେଉଁ ଖୋଖୋ, କବାଡ଼ି, ପିଲା ଏଇ ରିସେଣ୍ଟ ଫୁଟବଲ, କ୍ରିକେଟରେ ଅଂଶଗ୍ରହଣ କରି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଛନ୍ତି। ସେଥିରେ ପିଲା 2 ଜଣ ଷ୍ଟେଟ୍ ଲେବୁଲକୁ ଉନ୍ନତି ହୋଇଛନ୍ତି। ଆମର ନିଶ୍ଚିନ୍ତକୋଇଲି ହେଡ଼୍ ଜୋନ୍ ତରଫରୁ ଆମ ପିଲା ପାର୍ଟିସିପେଟ୍ କରୁଛନ୍ତି।
ମୁଁ ଅଭିନୟ ଚନ୍ଦ୍ର କେସ୍, କଲରାବାଙ୍କ ଗ୍ରାମ ସମିତିର ସମ୍ପାଦକ ଅଛି। ଆମର ଆଜି କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର ଏବଂ କଲରାବାଙ୍କ ହାଇସ୍କୁଲର ସ୍ପୋର୍ଟସର ଆଜି ଉଦଯାପନୀ ଉତ୍ସବ ଥିଲା। ପିଲାମାନେ ଖୁବ୍ ଭଲ ପ୍ରଦର୍ଶନ କଲେ ଏବଂ ଆମର କିଶୋରନଗର ତହସିଲର ଯେ ଆଡ଼ିସନାଲ୍ ତହସିଲଦାର ମହୋଦୟ, ସିଏ ମୁଖ୍ୟ ଅତିଥି ଭାବରେ ଆସିକି ପିଲାଙ୍କୁ ଏଠି ଉତ୍ସାହିତ କରିଛନ୍ତି। ଏବଂ ମୁଁ ଆଶାବାଦୀ, ଆମର ପିଲାମାନେ ଏଇ ସ୍କୁଲର ଯେଉଁମାନେ କି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାଇକରି ଖେଳିକି ନାଁ ଅର୍ଜନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆଜି କାମନା କରିବି ମା କାଳୀ ଠାକୁରାଣୀଙ୍କ ପାଖରେ, ଏ ପିଲାମାନେ ଆଗକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳିକି ଆମ ବିଦ୍ୟାଳୟ ପାଇଁ ସୁନାମ ଆଣିଦେବେ। ଆମ ଗୌରବାନ୍ୱିତ ଆମେ ମନେ କରିବୁ। ଆଜି ଅବସରରେ ଏଇଆ ମୁଁ କାମନା କରୁଛି। ନମସ୍କାର, ଜୟ ହିନ୍ଦ।